ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରୋଗ ମୁକ୍ତି ହେବା ପାଇଁ ଅମୋଘ ଉପାୟ କ'ଣ ଅଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କୁ ଅଧିକରୁ ଅଧିକ କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ବ୍ୟକ୍ତି ଗୃହରେ ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଛନ୍ତି, ପୀଡ଼ାରୁ କୌଣସି ଉପଶମ ପ୍ରାପ୍ତି ହେଉନାହିଁ, ଚାହେ ଶାରୀରିକ ପୀଡ଼ା ହେଉ, ଚାହେ ମାନସିକ ପୀଡ଼ା ହେଉ, ଚାହେ ଅର୍ଥନୈତିକ କ୍ଷେତ୍ରରେ ପୀଡ଼ା ହେଉ, ଚାହେ କୌଣସି ବାସ୍ତୁ ପୀଡ଼ା ହେଉ, ଗ୍ରହ ପୀଡ଼ା ହେଉ ବା କୌଣସି ଭୌତିକ ପୀଡ଼ା ହେଉ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଇତ୍ୟାଦି ପୀଡ଼ା ହେଉନା କାହିଁକି, ସମସ୍ତ ପୀଡ଼ାରୁ ଉପଶମ ପାଇବା ପାଇଁ ସୁନ୍ଦର ବାସ୍ତୁ ଟିପ୍ସଟି ଅଛି। ଆପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତି ହେବ। ବହୁତ ଦିନ ଧରି କିଏ ରୋଗରେ ପୀଡ଼ିତ ହେବାକୁ ଆଜ୍ଞା ଭଲ ଲାଗେ? ସମସ୍ତଙ୍କୁ ଉପଶମ ହେବା ପାଇଁ ଇଚ୍ଛା ଥାଏ। ମେଡ଼ିସିନ ଖାଇଲେ ସୁଦ୍ଧା ବି ସ୍ୱାସ୍ଥ୍ୟ ଉତ୍ତମ ଦେଖା ଦେଉନାହିଁ, ମାନସିକ ଉତ୍ତମ ରହୁନାହିଁ। ତାହେଲେ ଗୃହର ବାୟୁ କୋଣରେ ଏକ କାଚ ଗିନାରେ ସୈନ୍ଧବ ଲୁଣ ରଖନ୍ତୁ। ପ୍ରତ୍ୟେକ ସପ୍ତାହରେ ଥରେ ସୈନ୍ଧବ ଲୁଣକୁ ପାଣିରେ ବିସର୍ଜନ କରିବା ବହୁତ ଆବଶ୍ୟକତା ଅଛି। କେଉଁ ଦିନ ରଖିବେ ସୈନ୍ଧବ ଲୁଣ? ବୁଧବାର ନଚେତ୍ ଶୁକ୍ରବାର ରଖିବେ। ପ୍ରତ୍ୟେକ ସପ୍ତାହରେ ଚେଞ୍ଜ କରିବେ, ନିଶ୍ଚିତ ରୂପରେ ଆପଣ ଆରୋଗ୍ୟ ରହିବେ, ସୁଖରେ ଦିନ କଟିବ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 2 ଅଗଷ୍ଟ 2022 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 8 ମିନିଟ୍ ଠାରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଯଥେଷ୍ଟ ସାବଧାନ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ବହୁତ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, କାହା ଭଲରେ ନା କାହା ମନ୍ଦରେ। ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ଦ୍ରବ୍ୟବସ୍ତୁ ପଦାର୍ଥର ଲେନଦେନ ମଧ୍ୟରେ ଯଥେଷ୍ଟ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ ଜଳଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ଖାଲି ପଇସା ରୋଜଗାର କରିବା ତାହେଲେ ଶାନ୍ତି ମିଳିବ ନାହିଁ। ପରିବାର ଶାନ୍ତି ଦରକାର, ପାରିବାରିକ କ୍ଷେତ୍ରରେ ଆନନ୍ଦ ଥିବା ଦରକାର, ସନ୍ତାନ ମାନେ ସୁଖୀ ହେବା ଦରକାର। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ପ୍ରୋବ୍ଲେମ ଦେଖା ଦେଇପାରେ। କେୟାରଲେସ୍ ମନୋଭାବନା ରଖିବା ଆଜି ଠିକ୍ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟମ ଫଳ ଆଜି ଦେଖାଦେବ। ଆଜିର lucky number 3, lucky colours lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଚାହେ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଏମାନଙ୍କ ସହିତ ଯେତିକି ଆବଶ୍ୟକତା ସେତିକି ହିଁ ଆଜି ବାର୍ତ୍ତାଳାପ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନ୍ୟଥା ନିଜର କମଜୋରିକୁ କୌଣସି ମିତ୍ର ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ଧୋକା ଖାଇଯିବେ ବା କୌଣସି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ପରିଶ୍ରମ ଅଧିକା, ଫଳ କମ୍ ମିଳିବ। ଦୂରଯାତ୍ରା ବି କରୁଛନ୍ତି, ଯାଞ୍ଚ କରି ଦେଖନ୍ତୁ ବା ପରଖି ଦେଖନ୍ତୁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତାପରେ ଷ୍ଟେପ୍ ନିଅନ୍ତୁ, ଅନ୍ୟଥା କଷ୍ଟ ପୀଡ଼ିତ ହୋଇପାରନ୍ତି। ଆଜି lucky numbers 9, lucky colours red, lucky direction south.
ଭଗବତୀ କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୁଟୁମ୍ବ ପରିବାର କ୍ଷେତ୍ରରେ ନ୍ୟୁଟ୍ରାଲ ଟିକେ ରୁହନ୍ତୁ। ଧନ ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ସାମୂହିକ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟି ହେବାର ଅଛି। ଯେତିକି କରୁଛନ୍ତି ତାହା ତତ୍ପିର ସହିତ, ଆଦର ସହିତ, ଶ୍ରଦ୍ଧାର ସହିତ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ବା କୌଣସି ଫ୍ରେଣ୍ଡସିପ୍ ମଧ୍ୟରେ ମଧ୍ୟ ଟିକେ ବାଧା ଆସିପାରେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପୁରୁଣା କଥାକୁ ନେଇ ନୂତନ କ୍ଷେତ୍ରରେ କିଛି ବାଧା ଆସିପାରେ। ବର୍ତ୍ତମାନ କ୍ଷେତ୍ରରେ କିଛି ଆଲୋଚନା ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଯାହା ବି କରୁଛନ୍ତି ଟିକେ ଆଜି ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କିନ୍ତୁ ଆଜି ଅନେକ ପ୍ରକାର ସଫଳତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି କଞ୍ଚା ଫଳଟେ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ହସ୍ପିଟାଲ ଆଜି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ସହିତ ମିତ୍ରତା ବା ମନୋଭାବନା ରଖିବା ଆବଶ୍ୟକତା ଅଛି। ଏତତ୍ ସହିତ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ଦେଖାଦେବ ଆଜି। ଅନାବଶ୍ୟକତା କ୍ଷେତ୍ରରେ ଧନ ନିବେଶ କରିଦେଇପାରେ, ସମୟ ନଷ୍ଟ ହୋଇପାରେ। ଆଜିର lucky number 4, lucky colours grey and black, lucky direction south west। ଗୋମାତାକୁ ଭକ୍ତିର ସହିତ ଭୋଜନ ଦାନ କରାନ୍ତୁ। ଏତତ୍ ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ବା ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଠିକ୍ ହେବ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 7, lucky colours grey and silver, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ମାତୃତ୍ୱତାକୁ ନେଇ ଚିନ୍ତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଛୋଟ ଛୋଟ ଭୁଲ ଦେଖା ଦେଇପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଅଛି, ବାଧା ମଧ୍ୟ ଦେଖାଦେବ। ମନ ଏବଂ କର୍ମ ପ୍ରତି ଯଥେଷ୍ଟ ସାବଧାନ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଶୁଦ୍ଧ ଚେତନାରେ ଆଜି ଆପଣ ଆଜି କାମ କରୁଛନ୍ତି ଏବଂ ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ମଧ୍ୟମ ଫଳ ଦେଖାଦେଉଛି, କିନ୍ତୁ ଦୂରଯାତ୍ରା କରିବା ପାଇଁ ଟିକେ ସାବଧାନ ସହିତ ରହିବେ। ଛଳ କପଟ ଟିକେ ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଖରେ ଯେତେ ନଲେଜ ଥିଲେ ବି ସୁଦ୍ଧା ନଲେଜକୁ ସହି ରାସ୍ତାରେ ୟୁଜ୍ କରନ୍ତୁ। ଆଗ ଚଲା ହୁଅନ୍ତୁ ନାହିଁ, କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଜବ୍ ଛାଡ଼ିବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ ଗଲତ ଡିସିସନ୍ ନେଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜି lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ଧନାଧିପତି କ୍ଷେତ୍ରରେ କୌଣସି ଲସ୍ ଦେଖା ଦେଉନାହିଁ।
କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଏତଦ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି କୌଣସି ଅଖାଦ୍ୟ ଭୋଜନ ଦେଖା ଦେଇପାରେ। ଟାଇମ୍ ଟେବୁଲ ମେଣ୍ଟେନରେ ନିଶ୍ଚିତ ରୂପରେ କିଛି ନା କିଛି ଉଣା ରହିପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଆଜି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଯେଉଁଟାକୁ ଆଙ୍ଗୁଠି ନଖରେ ଛିଣ୍ଡିଯିବ, କୁରାଢ଼ି ଲଗେଇବେ ନାହିଁ ଆଜି, ଅନ୍ୟଥା ଭବିଷ୍ୟତରେ ପୀଡ଼ିତ ହୋଇପାରନ୍ତି। ଆଜିର lucky number 6, lucky colour white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ବ୍ରାହ୍ମଣ ହୁଅନ୍ତୁ ଚାହେ ଗୁରୁ ହୁଅନ୍ତୁ, ତାଙ୍କର ସେବା କରନ୍ତୁ ଆଜି। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଲଭ୍ ମ୍ୟାଟରରେ ସନ୍ଦେହତା ବୃଦ୍ଧି କରିବ। କାର୍ଯ୍ୟରେ କିଛି ବାଧା ଆସିପାରେ। ଆଳସ୍ୟପୂର୍ଣ୍ଣ ଦେଖାଦେବ। ନିଶ୍ଚିତ ରୂପରେ ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ସଦାସର୍ବଦା କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ, ନିଜ କାଲକୁଲେସନ୍ କରି କରନ୍ତୁ, ଅନ୍ୟଥା ଧୋକା ଖାଇଯାଇପାରନ୍ତି, ବ୍ଲେମ୍ ହେଇପାରନ୍ତି। ବି କେୟାରଫୁଲ୍। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।